ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭିଉ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବରୁ ଗୋଟିଏ ଅଧ୍ୟାୟରେ ଆଲୋଚନା କରିଥିଲେ ଆଧୁନିକ ସାହିତ୍ୟର ଯେଉଁ କବିତା ବିଭାଗ ରହିଛି, ସେ କବିତା ବିଭାଗ ସମ୍ପର୍କରେ ବା ଆଧୁନିକ କବିତା ସମ୍ପର୍କରେ। ସେହି କ୍ରମରେ ଆଜି ଆମେ ଆଲୋଚନା କରିବା ସତ୍ୟବାଦୀ ଯୁଗର କବିତା ବା ସତ୍ୟବାଦୀ ଯୁଗରେ କ'ଣ କ'ଣ କବିତା ରଚନା କରାଯାଇଥିଲା, ସତ୍ୟବାଦୀ ଯୁଗର ଭାବସତ୍ତା କ'ଣ ଥିଲା ତାହା ସମ୍ପର୍କରେ। ଆସନ୍ତୁ ଆଲୋଚନା କରିବା ଏହି ସତ୍ୟବାଦୀ ଯୁଗ ସମ୍ପର୍କରେ ବା ସତ୍ୟବାଦୀ ଯୁଗର କବିତା ସମ୍ପର୍କରେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ। ଆସନ୍ତୁ ଆଲୋଚନା କରିବା। ଆନ୍ତର୍ଜାତିକ ଭାବସତ୍ତା, ମହାଜାତୀୟତାର ବ୍ୟାକୁଳତା ଏବଂ ଉତ୍କଳ ଭୂମି ପ୍ରତି ମମତ୍ୱବୋଧ ମଧ୍ୟରୁ ଜନ୍ମ ନେଇଥିଲା ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଯୁଗ। ଓଡ଼ିଶା ମାଟି ପାଇଁ ଜାତୀୟତା ଏକ ହୀନ କବିତ୍ୱର ଆଚ୍ଛାଦନ ନୁହେଁ ବା ହୀନ କବିତ୍ୱରେ ଆଚ୍ଛାଦିତ ନୁହେଁ, ବରଂ ଛଳନାହୀନ ଦେଶପ୍ରୀତିର ଏକ ଅମ୍ଳାନ ସ୍ୱାକ୍ଷର। ସମାଜ ସଚେତନତା ତଥା ଦେଶପ୍ରୀତିର ଏବଂ ନିସ୍ୱାର୍ଥପରତା ହିଁ ଜାତୀୟ ଚେତନାର ଆଦିମ ମନ୍ତ୍ର। ଦେଶ ପ୍ରତି ଥିବା ଐକ୍ୟବୋଧ, ସମର୍ପଣ ହିଁ ଏହାର ଭିତ୍ତିଭୂମି। ଏ ଦିଗରେ ଓଡ଼ିଶାର ଭୌଗୋଳିକ ତଥା ଭାଷାଗତ ଏକୀକରଣ ପ୍ରଚେଷ୍ଟା ସୃଷ୍ଟି କରିଥିଲା ଓଡ଼ିଶାର ଜାତୀୟତାବାଦୀ ଆନ୍ଦୋଳନ। ବିଭିନ୍ନ ଓଡ଼ିଆ ସ୍ୱପ୍ନକୁ ତୀବ୍ରତର କରିବା ପାଇଁ ଆଗେଇ ଆସିଥିଲେ ବହୁ ସମର୍ପିତ ପ୍ରାଣମାନ। ସତ୍ୟବାଦୀ ବକୁଳବନ ବିଦ୍ୟାଳୟ ସତ୍ୟବାଦୀଠାରେ ଏହା ପ୍ରତିଷ୍ଠା କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ନୀଳକଣ୍ଠ ଦାସ ପଣ୍ଡିତ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର, କୃପାସିନ୍ଧୁ ମିଶ୍ର ଏବଂ ମୁଖ୍ୟ ପୁରୋଧା ଥିଲେ ଗୋପବନ୍ଧୁ। ଏବଂ ତାଙ୍କ ସହିତ ମଧ୍ୟ ପଣ୍ଡିତ ବାସୁଦେବ ଏବଂ ପଣ୍ଡିତ ଲିଙ୍ଗରାଜ ପ୍ରଭୃତି ବହୁ କୃତି ସନ୍ତାନ ଗୋପବନ୍ଧୁଙ୍କ ନେତୃତ୍ୱରେ ସତ୍ୟବାଦୀ କର୍ମକ୍ଷେତ୍ରରେ ଓଡ଼ିଶାର ଶିକ୍ଷା, ସାହିତ୍ୟ, ସମାଜ ସଂସ୍କାର ପ୍ରଭୃତି ଏହିସବୁ କ୍ଷେତ୍ରରେ ଆନ୍ଦୋଳନ ସୃଷ୍ଟି କରିଥିଲେ। ସତ୍ୟବାଦୀ ସାହିତ୍ୟରେ ଗୋଟିଏ ଯୁଗର ବାର୍ତ୍ତାବହ ନୁହେଁ ବା ସତ୍ୟବାଦୀ ସାହିତ୍ୟ ଗୋଟିଏ ଯୁଗର ବାର୍ତ୍ତାବହ ନୁହେଁ, ମାତ୍ର ସେଥିରେ କିଛି ବିଦ୍ରୋହର ସ୍ୱର ରହିଛି। ସତ୍ୟବାଦୀ ଯୁଗ ହେଉଛି ରାଧାନାଥ ଯୁଗର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ଗୋପବନ୍ଧୁ ଏବଂ ସତ୍ୟବାଦୀ ସାଧକଙ୍କର ଚେତନା ଥିଲା ଉଗ୍ର ଜାତୀୟତାବାଦ। ଗୋପବନ୍ଧୁ ରଚନା କରିଥିଲେ ଅନେକ କବିତା। ସେଥିମଧ୍ୟରୁ ଅବକାଶ ଚିନ୍ତା, କାରା କବିତା, ବନ୍ଦୀର ଆତ୍ମକଥା, ଧର୍ମପଦ, ଗୋମାହାତ୍ମ୍ୟ, ନଚିକେତା ଇତ୍ୟାଦି। ତାଙ୍କର ପ୍ରତିଟି ସାହିତ୍ୟରେ ବା ତାଙ୍କର ପ୍ରତିଟି ସାହିତ୍ୟର ମାହାତ୍ମ୍ୟ ଥିଲା ବା ମୁଖ୍ୟ ଥିଲା, ମୁଖ୍ୟ ସ୍ୱର ଥିଲା ସ୍ୱଦେଶ ପ୍ରୀତି, ବିଶ୍ୱପ୍ରୀତି ଏବଂ ପଲ୍ଲୀପ୍ରାଣତା। ଆଧ୍ୟାତ୍ମ୍ୟବାଦୀ ଗୋପବନ୍ଧୁଙ୍କର ରଚନା ଗୁଡ଼ିକରେ ବିଭୁଚିନ୍ତା, ଈଶ୍ୱର ବିଶ୍ୱାସ ସାଧାରଣତଃ ଦେଖାଯାଇଥାଏ। ବନ୍ଦୀର ଆତ୍ମକଥା ଯେଉଁ ଗୋପବନ୍ଧୁଙ୍କର ରଚନା ରହିଛି, ସେଥିରେ ସେ କହିଛନ୍ତି ବା ଲେଖିଛନ୍ତି, ସ୍ୱାଧୀନତା ପଥେ ଅଛି ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ବନ୍ଦୀର ଆତ୍ମକଥା କବିତାରେ ସ୍ୱରାଜ୍ୟ ପାଇଁ ସତୀର୍ଥମାନଙ୍କୁ ଉଗ୍ର ଦୀକ୍ଷାରେ ଦୀକ୍ଷିତ କରାଇବା ସହ ଦେଶ ପାଇଁ, ଦେଶ ପ୍ରେମ ପାଇଁ ସବୁକିଛି ଲଙ୍ଘି ଯିବାର ଆଶା ରଖିଥିଲେ ଗୋପବନ୍ଧୁ।
ନିଜକୁ ସମର୍ପି ଦେଇଥିଲେ ଦେଶ ସେବାରେ। ସେଥିପାଇଁ ସେ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ସତ୍ୟବାଦୀ ଯୁଗର ଅନ୍ୟ ଏକ ପ୍ରମୁଖ ସାଧକ ଜଣେ ଦାର୍ଶନିକ ସମାଲୋଚକ ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ସେ ଉତ୍କଳର ଐତିହ୍ୟବୋଧକୁ କେବଳ କାବ୍ୟ କବିତାରେ ନୁହେଁ, ସତ୍ୟବାଦୀର ଛାତ୍ରମାନଙ୍କଠାରେ ଆରୋପିତ କରିବାରେ ସମର୍ଥ ହୋଇଛନ୍ତି। ସେ ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ଶିଶୁମାନଙ୍କ ପାଇଁ ରାମାୟଣ, ମହାଭାରତ, ଭାଗବତ ଇତ୍ୟାଦି ରଚନା କରିଛନ୍ତି ଏବଂ କାବ୍ୟମାନଙ୍କ ମଧ୍ୟରେ ରଚନା କରିଛନ୍ତି ପ୍ରଣୟିନୀ, ଦାସନାୟକ, ଖାରବେଳ, କୋଣାର୍କ ଇତ୍ୟାଦି ଇତ୍ୟାଦି। ତାଙ୍କର ପ୍ରତିଟି ରଚନାରେ ଫୁଟି ଉଠିଛି ଦେଶପ୍ରେମ, ଜାତୀୟତାବୋଧ। କୋଣାର୍କରେ ରାମଚଣ୍ଡୀରେ ରାତି, ରାମଚଣ୍ଡୀରେ ସକାଳ ଏବଂ ମାୟାଦେବୀ ସେ ରଚନା କରିଛନ୍ତି। ସେ ଥିଲେ ରାଧାନାଥ ସାହିତ୍ୟର ଜଣେ ସମର୍ଥ ସମାଲୋଚକ। ସେହି ଭାବରେ ସେ ବିଶିଷ୍ଟ ଖ୍ୟାତି ଅର୍ଜନ କରିଥିଲେ। ସେ କିଭଳି ଭାବରେ ଐତିହ୍ୟବୋଧକୁ ଦେଶପ୍ରେମ ଭାବରେ ପ୍ରଣୟନ କରିଛନ୍ତି, ଉଦାହରଣ ଦେଖିବା। ଖାରବେଳ ଭେରି ଉଠିବ ହେମଗିରି ଲଲାଟେ, ପ୍ରତିଧ୍ୱନି ତହିଁ କୁମାରୀ ଦେବେ ସାଗରେ ତଟେ। ଏହିଭଳି ଭାବରେ ସେ ଖାରବେଳ ଯେଉଁ ଓଡ଼ିଶାର ଐତିହ୍ୟବୋଧ ରହିଛି, ଓଡ଼ିଶାର ଐତିହ୍ୟ କୀର୍ତ୍ତି ରହିଛି, ଓଡ଼ିଶାର ଇତିହାସକୁ ସେ ତାଙ୍କର କାବ୍ୟରାଜିରେ ରଚନା କରିଛନ୍ତି। ବାସ୍ତବିକ ସେ ଥିଲେ ଜଣେ ଜାତିସ୍ମର, ଦେଶସ୍ମର, ଜଣେ ଜାତୀୟତାବାଦୀ କବି। ନୀଳକଣ୍ଠଙ୍କ ପରେ ସତ୍ୟବାଦୀ ଯୁଗର ଜଣେ ପ୍ରତିଷ୍ଠିତ କବି ଏବଂ ଶିକ୍ଷକ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଜଣେ ଚାରଣ କବି ଭାବରେ ସେ ସାରା ଓଡ଼ିଶାବାସୀଙ୍କ ପାଖରେ ଅତି ପରିଚିତ। ତାଙ୍କର ରହିଛି ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର କବିତା ଏବଂ ଗାଥା କବିତାମାନ। ଜାତୀୟତା ହେଉଛି ତାଙ୍କ କବିତାର କେନ୍ଦ୍ରବିନ୍ଦୁ ଏବଂ ତାଙ୍କ ନିଜର ମାନସ ପଟ୍ଟର କେନ୍ଦ୍ରବିନ୍ଦୁ ମଧ୍ୟ। କାବ୍ୟ, କବିତା, ଗଳ୍ପ, ପ୍ରବନ୍ଧ, ନାଟକ ରଚନା କ୍ଷେତ୍ରରେ ସେ ଥିଲେ ସିଦ୍ଧହସ୍ତ। କଳିକା ଓ କିଶଳୟ, ଚୟନିକା, ଆଲେଖିକା ଇତ୍ୟାଦି କବିତାମାନ ସେ ରଚନା କରିଛନ୍ତି। ତାଙ୍କର ମଧ୍ୟ ରହିଛି ଉଦ୍ବୋଧନ ଗୀତିକା, ଯାହାର ନାମ ହେଉଛି ତୁଙ୍ଗ ଶିଖରୀ ଚୂଳ, ଯେଉଁଥିରେ ରହିଛି ଉତ୍କଳର ମହନତାର ଚାରୁ ଚିତ୍ରପଟ। ପଣ୍ଡିତ କୃପାସିନ୍ଧୁ ମିଶ୍ର ଏବଂ ଆଚାର୍ଯ୍ୟ ହରିହର ପାଠକମାନଙ୍କ ପାଖରେ ବିଶେଷ ଭାବରେ ପରିଚିତ ନୁହନ୍ତି। ବାରବାଟୀ, ଓଡ଼ିଶା ଇତିହାସ ଇତ୍ୟାଦି କୃପାସିନ୍ଧୁ ମିଶ୍ର ରଚନା କରିଥିବା ବେଳେ ଆଚାର୍ଯ୍ୟ ହରିହର ଭାଗବତ ଗୀତାର ଅନୁବାଦ କରିଛନ୍ତି। ଅନ୍ୟ ଜଣେ ସାର୍ଥକ କବି ପଦ୍ମଚରଣ ପଟ୍ଟନାୟକ, ଯିଏ ରଚନା କରିଛନ୍ତି ପଦ୍ମ ପାଖୁଡ଼ା, ଗୋଲାପ ଗୁଚ୍ଛ ଇତ୍ୟାଦି କବିତା। ପଣ୍ଡିତ ଗୋଦାବରୀଶ ମହାପାତ୍ର ମଧ୍ୟ ରଚନା କରିଛନ୍ତି ହାଣ୍ଡିଶାଳର ବିପ୍ଳବ, ହେ ମୋର କଲମ, କଣ୍ଟା ଓ ଫୁଲ, ବଙ୍କା ସିଧା ଇତ୍ୟାଦି କବିତା ସଂକଳନ। ସେହିଭଳି କାନ୍ତ କବିଙ୍କର କଲମ ମୁନରେ ଫୁଟି ଉଠିଛି ଉତ୍କଳର ବର୍ଣ୍ଣନା ବା ଉତ୍କଳ ସଙ୍ଗୀତ, ଯାହାର ନାମ ହେଉଛି ବନ୍ଦେ ଉତ୍କଳ ଜନନୀ, ଯାହା ଓଡ଼ିଆ ପ୍ରାଣକୁ ମୁଗ୍ଧ କରିପାରିଛି। ଏକାଧାରାରେ ଦୁଇଟି ବିଶ୍ୱଯୁଦ୍ଧ, ଜାତୀୟତାର ଅବକ୍ଷୟ, ଅପସଂସ୍କୃତି, ଭୂତଗ୍ରସ୍ତ ଓଡ଼ିଆ ପ୍ରାଣରେ ଆସ୍ଥାନ ଜମେଇ ସାରିଥିଲା, ଯାହାଫଳରେ ଜାତୀୟତାବାଦୀ କାବ୍ୟ ଆନ୍ଦୋଳନର ଅମୃତଧାରା ବ୍ୟାହତ ହୋଇଥିବାର ମନେ ହୋଇଥାଏ।
ଏହି ସଙ୍କଟମୟ ପରିସ୍ଥିତିରୁ ଓଡ଼ିଆ ଜାତିକୁ ଉଦ୍ଧାର କରିବା ପାଇଁ ଏକ ଜାତୀୟ କାବ୍ୟ ଆନ୍ଦୋଳନର ଆବଶ୍ୟକତା ନିଶ୍ଚିତ ଭାବରେ ରହିଥିଲା, ଯାହାକୁ ସତ୍ୟବାଦୀର ଗୋଷ୍ଠୀମାନେ ଆରମ୍ଭ କରିଥିଲେ ବାସ୍ତବଧର୍ମୀ କବିତା ମାଧ୍ୟମରେ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।